ବ୍ରହ୍ମପୁରରେ ନିର୍ବାଚନ ପ୍ରଚାର ସରଗରମ। ଆଉ 4 ଦିନ ପରେ ନିର୍ବାଚନ। ବିଜେଡି ପକ୍ଷରୁ କ୍ୟାମ୍ପେନ୍କୁ ଜୋରଦାର କରାଯାଇଛି। ରୋଡ ଶୋ, ପଦଯାତ୍ରାରେ କମ୍ପୁଛି ଗାଁ ଗଣ୍ଡା ଏବଂ ସହର। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ, ଯିଏକି ବ୍ରହ୍ମପୁର ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ବ୍ରହ୍ମପୁରର ଆଜିର ରାଜନୈତିକ ଦୃଶ୍ୟପଟ କ'ଣ ରହିଛି, କିଭଳି କ୍ୟାମ୍ପେନିଂ ଚାଲିଛି କୁହନ୍ତୁ ପ୍ରକାଶ।
ସକାଳର ଯୋଉ ଜୋଶ ଥିଲା, ବର୍ତ୍ତମାନ ସଞ୍ଜ ନଇଁଗଲା ପରେ ମଧ୍ୟ ସେଇ ଏକା ଜୋଶ ଦେଖିବାକୁ ମିଳୁଛି। କାରଣ ଆମେ ବର୍ତ୍ତମାନ ଦଳୁଆ ସାହି ସମେତ ଫାଷ୍ଟ ମିଲିଟାରୀ ଲାଇନ୍ ବ୍ରହ୍ମପୁର ସହରର ବିଭିନ୍ନ ସାହି ଗଳିକନ୍ଦି ଦେଇ ଆମେ ବର୍ତ୍ତମାନ ଯାଉଛୁ, ଯୋଉଠିକି ଆମେ ଦେଖୁଛୁ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବିଜେଡି ଟିକଟରୁ ଯିଏ ନିର୍ବାଚନ ଲଢୁଛନ୍ତି ବିକ୍ରମ ପଣ୍ଡା, ସେ ତାଙ୍କର ଶତାଧିକ କର୍ମୀ, ଶତାଧିକ ସମର୍ଥକଙ୍କୁ ଧରି ସେ ବର୍ତ୍ତମାନ ନିର୍ବାଚନୀ ପ୍ରଚାରରେ ବାହାରିଛନ୍ତି। ଆମେ ପୁଣି ଥରେ ଶୁଣିବା ତାଙ୍କ ମୁହଁରୁ, ସକାଳେ ଯାହା କହୁଥିଲେ ସଞ୍ଜରେ କ'ଣ କହୁଛନ୍ତି, ପୁଣି ଥରେ ଶୁଣିବା। କ'ଣ କହିବେ ଆଜ୍ଞା, କ'ଣ ରହିଛି ବର୍ତ୍ତମାନ ସକାଳୁ ବୁଲୁଛନ୍ତି ଆପଣ?
ଆଜ୍ଞା, ସକାଳୁ ସଞ୍ଜ ଯାଏଁ ଯେତେବେଳେ ଯୁଆଡ଼େ ଗଲେ ଜନସମୁଦ୍ର ଏବଂ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତେ ଆମ ସାଙ୍ଗରେ ଆସି ଆଗରେ ପୁରା ୱାର୍ଡ଼ ବୁଲୁଛନ୍ତି ଏବଂ ସମସ୍ତଙ୍କ ଆଶୀର୍ବାଦ ରହିଛି। ବହୁତ ଖୁସି ଲାଗୁଛି ଲୋକଙ୍କର ଉତ୍ସାହ ଦେଖିକିରି।
ଆଉ କ'ଣ ରହିବ ଆଜ୍ଞା, ମଝିରେ ମାତ୍ର 4 ଦିନ ରହିଲା, କେମିତି ଆପଣ କଭର କରିବେ ବୋଲି ଆଶା ରଖିଛନ୍ତି?
ଆମର ତ ପ୍ରାୟ ସରିଲାଣି, ଆମେ ପ୍ରାୟ ଘର ଘର ଚେଷ୍ଟା କରୁଛୁ ଘର ଘର ଯିବା ପାଇଁ ଏବଂ ଆମର ଆଉ 3ଟି ଆଉ 4ଟି ୱାର୍ଡ଼ ରହିଛି। ଆଉ 4ଟି ୱାର୍ଡ଼ ରହିଲେ ଆମର ସରିଲେ ଆମର ସାରା 35ଟି ୱାର୍ଡ଼ ସରିଯିବ।
କ'ଣ କହିବେ ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ବୁଲୁଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ?
ଆଜ୍ଞା, ଆଜି ଆମେ ବିପୁଳ ଜନସମର୍ଥନ ମିଳୁଛି ଆମକୁ। ଆମେ ଆଶା କରୁଛୁ ବହୁତ ସଂଖ୍ୟାରେ ଆମେ ଭୋଟରେ ଏଥର ଆମେ ଜୟଯୁକ୍ତ କରିବୁ। ମାନେ ଲୋକ ସ୍ୱତଃପ୍ରବୃତ୍ତ ଆମ ସହିତ ଆସିକି ରାଲିରେ ସାମିଲ ହେଉଛନ୍ତି ଏବଂ ଆମେ ଆଶା କରୁଛୁ ଦୁଇଟି ଯାକ ଏମପି ସିଟ୍ ଆଉ ଏମଏଲଏ ସିଟ୍ ଆମେ ବହୁ ସଂଖ୍ୟାରେ ଭୋଟ ପାଇ ନିର୍ବାଚିତ ହେବୁ।
ଆଜ୍ଞା କ'ଣ କହିବେ ଆଜ୍ଞା, ମହିଳା ସଂଗଠନର ସଭାନେତ୍ରୀ ହିସାବରେ କ'ଣ ଆଶା କରୁଛନ୍ତି, କୋଉ ପ୍ରକାର ମହିଳାମାନଙ୍କ ସମର୍ଥନ ମିଳୁଛି ବୋଲି ଭାବୁଛନ୍ତି?
ଆଜ୍ଞା, ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ ଯେ ବର୍ତ୍ତମାନ ଏବେ ହଜାର ହଜାର ମହିଳା ସ୍ୱତଃସ୍ଫୂର୍ତ୍ତ ଭାବେ ଆମର ରାଲିରେ ଆସିକି ଏକାଠି ହେଉଛନ୍ତି। ସେଥିପାଇଁ ଆପଣମାନେ ଜାଣନ୍ତୁ, ଯଦି ଏମାନେ ଆସୁଛନ୍ତି ତାହେଲେ ଭୋଟ ସମ୍ପୂର୍ଣ୍ଣ ରୂପେ ଆମ ହାତରେ ଅଛି। କାହିଁକି ନା ମହିଳାମାନଙ୍କ ପାଇଁ ନବୀନ ସରକାର ବହୁତ କାମ କରିଛନ୍ତି ଏବଂ ବିଶେଷ କରିକି ଅର୍ଥନୈତିକ ରାଜନୈତିକ କ୍ଷେତ୍ରରେ ଯେହେତୁ ସମ୍ପୂର୍ଣ୍ଣ ରୂପେ ମହିଳାମାନଙ୍କୁ ମାନ୍ୟ ଦିଆଯାଇଛି, ସେଥିପାଇଁ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆନନ୍ଦ ପ୍ରକାଶ କରିକି ଆମ ସାଙ୍ଗରେ ଆସୁଛନ୍ତି ଏବଂ 11 ତାରିଖରେ ତାହା ଫଳବତୀ ନିଶ୍ଚୟ ହେବ।
କ'ଣ କହିବେ ଆଜ୍ଞା?
ଆମ ଗୋଟେ ବଡ଼ ଖୁସି ଲାଗୁଛି, ଏଇଟା ଗୋଟେ ପର୍ବ ପରି ଲାଗୁଛି, ଗୋଟେ ଇଲେକ୍ସନ ପ୍ରଚାର ଆମ ଗୋଟେ ପର୍ବ ପରି ଲାଗୁଛି। ଆମ ଲୋକକୁ ଏତେ ଆକର୍ଷିତ ଲାଗୁଛି ଯେ ସମସ୍ତେ ଘର ଘରରୁ ଆସିକିରି ଲୋକ ଆମ ସହିତ ମାନେ ବୁଲୁଛନ୍ତି। ଆଉ 11 ତାରିଖ ଦିନେ ସମସ୍ତେ ବଡ଼ ଖୁସିରେ ପୋଲିଂ କରିବେ।
ପ୍ରବୀଣ, ଗୋଟେ କଥା ମୁଁ କହି ରଖେ ଯେ ବର୍ତ୍ତମାନ ବ୍ରହ୍ମପୁର ସହରରେ ଚାଲିଛି ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ସେ ଦେଶୀ ବେହେରା ସାହିରେ ଯେମିତି ଲୋକଙ୍କର ସମାଗମ ଘଟୁଛି, ଠିକ ସେହିପରି ବର୍ତ୍ତମାନ ଆମେ ଦେଖୁଛେ ଯେ ବିଜେଡିର ପ୍ରାର୍ଥୀ ଯେଉଁ ସାହିକୁ ବୁଲୁଛନ୍ତି, ଯେଉଁ ଯେଉଁ ସ୍ଥାନକୁ ବୁଲୁଛନ୍ତି, ସେଠି ମଧ୍ୟ ହଜାର ହଜାର ଲୋକଙ୍କର ସମାଗମ ଘଟୁଛି। ତ ଏଇ ଯୋଉ ନିର୍ବାଚନୀ ଇଏ ଗୋଟେ ଯାତ୍ରାର ଭ୍ରମ ଗୋଟେ ନିଶ୍ଚିତ ରୂପେ ସୃଷ୍ଟି କରୁଛି। ସାର୍ କ'ଣ କହିବେ ସାର୍, ଗୋଟେ ଯାତ୍ରାର ଭ୍ରମ ଗୋଟେ ସୃଷ୍ଟି କରୁଛି, କାରଣ ସେପଟେ ଠାକୁରାଣୀ ଯାତ୍ରାରେ ଯେମିତି ଲୋକଙ୍କର ସମାଗମ, ଏଠି ପ୍ରଚାର ବେଳେ ମଧ୍ୟ ଲୋକଙ୍କର ସେମିତି ସମାଗମ ଘଟୁଛି।
ଆମେ ଆଜି ସୁଦ୍ଧା ପ୍ରାୟ 28ଟା ୱାର୍ଡ଼ ଭ୍ରମଣ କଲୁଣି। ଆମେ ଦେଖୁଛୁ ଯେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଉତ୍ସାହିତ, କାହିଁକି ପ୍ରତି ସାହିରେ ରୋଡ଼, ଡ୍ରେନ୍, ଆଲୋକ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ହେଇଛି।
ମମତା ଦିଦି ଟିକେ।
ଲୋକମାନେ ନବୀନ ବାବୁଙ୍କ ପ୍ରତି ବହୁତ ଆନ୍ତରିକତା ଅଛି। ଆଉ ଦିନକୁ ଦିନ ଆମେ ଦେଖୁଛୁ ଲୋକ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆମେ ଆଶା କରୁଛୁ ଯେ ବିକ୍ରମ ପଣ୍ଡା ଓ ଚନ୍ଦ୍ରଶେଖର ସାହୁ ବିପୁଳ ସଂଖ୍ୟାରେ ଯଥାକ୍ରମେ ବିଧାୟକ ଓ ଲୋକସଭା ସଦସ୍ୟ ରୂପେ ନିଶ୍ଚୟ ନିର୍ବାଚିତ ହେବେ, ଏଥିରେ ଆଦୌ ସନ୍ଦେହ ନାହିଁ।
ନିଶ୍ଚିତ ରୂପେ ବିପୁଳ ଭୋଟରେ ନିର୍ବାଚିତ ହେବେ ବୋଲି ଯିଏ ଅଛନ୍ତି ବ୍ରହ୍ମପୁର 5 ଥରର ବିଧାୟକ, ସିଏ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ମୁଁ ଏଠି କହି ରଖେ ପ୍ରବୀଣ, ଯେମିତି କହୁଥିଲି ଦେଶୀ ବେହେରା ସାହିରେ ଯେଉଁ ଠାକୁରାଣୀ ଯାତ୍ରା ଚାଲିଛି, ଠିକ୍ ସେହିପରି ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଦଣ୍ଡ ଯାତ୍ରା ଚାଲିଛି। ତ ସବୁଠି ଗୋଟେ ସୃଷ୍ଟି ହେଇଛି ଯାତ୍ରା, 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 ଅର୍ଥାତ୍ କୋଉଠି ନିର୍ବାଚନୀ ଯାତ୍ରା ତ କୋଉଠି ଦଣ୍ଡ ଯାତ୍ରା ତ ଆଉ କୋଉଠି ଠାକୁରାଣୀ ଯାତ୍ରା।
ଓକେ,
ପ୍ରବୀଣ।
ଧନ୍ୟବାଦ ପ୍ରକାଶ ଅଧିକ ଆଲୋଚନା ପାଇଁ।